ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମଣିପୁର ଆଦିବାସୀ ମହିଳାଙ୍କୁ ନ୍ୟାୟ ପ୍ରଦାନ ଆମ ଦାବି।
ଆମ ଦାବି, ଆମ ଦାବି।
ମଣିପୁର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସମଗ୍ର ଦେଶ ଲଜ୍ଜିତ, ଲଜ୍ଜାରେ ନତମସ୍ତକ ସମଗ୍ର ଭାରତ ମଣିପୁରର ସେହି ଲୋମହର୍ଷଣକାରୀ ସ୍ପର୍ଶକାତର ଘଟଣା ପାଇଁ। ଆଉ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ମୟୂରଭଞ୍ଜ ମିଳିତ ଆଦିବାସୀ ମଞ୍ଚର ସଦସ୍ୟଗଣ।
ଆମ ଦାବି।
ଆମ ଦାବି, ଆମ ଦାବି।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମୋ ନାଁ ଧର୍ମପଦ ସିଂ, ମୁଣ୍ଡା ଆଦିବାସୀ ଯୁବ ସଂଗଠନ ପ୍ରେସିଡେଣ୍ଟ ଏବଂ ମୁଣ୍ଡାରୀ ଭାଷା ସମନ୍ୱୟ କମିଟିର ମୁଁ ସେକ୍ରେଟାରୀ।
ଆଜି ଯେଉଁ ମିଳିତ ଆଦିବାସୀ ମଞ୍ଚ ପକ୍ଷରୁ ଆପଣମାନେ ମଣିପୁର ଦଙ୍ଗା ବିରୋଧରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଏହାକୁ ନେଇ ଆପଣ କାହାକୁ ଦାୟୀ କରିବେ? ଏ ହିଂସାକାଣ୍ଡକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି, କ'ଣ କହିବେ?
ଏ ହିଂସାକାଣ୍ଡ ତ ଗୋଟେ ବହୁତ ଲଜ୍ଜାର ବିଷୟ ଯେ ସାରା ଭାରତବର୍ଷରେ କେବେ ବି ଏମିତି ହେଇନାହିଁ ଏଟା। କିନ୍ତୁ ଆମକୁ ଯାହା ବି ଆମେ ଦେଖୁଛି, ସାରା ଭାରତବର୍ଷ ଦେଖୁଛି, କେତେଟା ଠିକ୍ କେତେଟା ଭୁଲ ସରକାର ବି ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯେ ଯେଉଁ ସେଠିକାର ମଣିପୁରର, ମୁଁ ଚାହୁଁଛି ମଣିପୁରର ମୁଖ୍ୟମନ୍ତ୍ରୀ ସେ ପ୍ରଥମେ ଇସ୍ତଫା ଦିଅନ୍ତୁ ଏବଂ ସେଠି ସିଏ ମଣିପୁରରେ ରାଷ୍ଟ୍ରପତି ଶାସନ ହେବା ଦରକାର। ଏବଂ ସେ ଯେହେତୁ ସରକାର ଅଛନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇପାରୁନି ନାରୀକୁ, ତାଠୁ ଲଜ୍ଜାର ବିଷୟ ଆଉ ନାହିଁ। ତେଣୁ ଆମେ ଆଦିବାସୀ ସଂଗଠନ ତରଫରୁ ଆମେ ଘୋର ନିନ୍ଦା କରୁଛୁ।
ଯେଉଁ ଦେଶ ନାରୀକୁ ଦେବୀର ତୁଳନା କରିଛି, ଦେବୀ ସହିତ ତୁଳନା କରିଛି, ମା କାଳୀ, ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ ରୂପରେ ପୂଜା ପାଉଛନ୍ତି ନାରୀ ଶକ୍ତିମାନେ, ସେ ଦେଶରେ ନାରୀ ଶକ୍ତିକୁ ଏଭଳି ଅପମାନିତ କରାଯାଉଛି। ଆପଣ ଜଣେ ଯୁବକ ବର୍ଗ ହିସାବରେ ମାତୃଶକ୍ତିକୁ କ'ଣ କହିବେ?
ମାତୃଶକ୍ତିଙ୍କୁ ତ ପ୍ରଥମେ ଆମେ ସୁରକ୍ଷା ଦେବୁ। ସରକାରର କର୍ତ୍ତବ୍ୟ ହେଉଛି ସେ ସୁରକ୍ଷା ଦେବା କଥା। କିନ୍ତୁ ବର୍ତ୍ତମାନ ସରକାର ବିଫଳ ହେଇଯାଇଛନ୍ତି, ସେ ନାରୀକୁ ସୁରକ୍ଷା ଦେଇପାରୁନି। ତେଣୁ ଆମେ ଦାବି କରୁଛୁ ରାଷ୍ଟ୍ରପତି ଶାସନ।
ᱟᱹᱵᱤᱱᱟᱜ ᱯᱚᱨᱤᱪᱚᱭ?
ᱟᱹᱞᱤᱧ ᱦᱩᱭᱩᱜ ᱠᱟᱱᱟᱞᱤᱧ ᱥᱩᱠᱞᱟᱞ ᱢᱟᱨᱟᱱᱰᱤ, ᱢᱟᱥᱟ ᱟᱨᱢᱤ ᱥᱴᱮᱴ ᱯᱨᱮᱥᱤᱰᱮᱱᱴ ᱥᱟᱶᱛᱮ ᱢᱚᱭᱩᱨᱵᱷᱚᱸᱡᱽ ᱨᱤᱱᱤᱡ ᱢᱤᱫᱴᱟᱝ ᱦᱚᱯᱚᱱ᱾
ᱛᱮᱦᱮᱧ ᱟᱹᱵᱤᱱ ᱠᱚᱞᱮᱠᱴᱚᱨ ᱚᱯᱷᱤᱥ ᱵᱤᱱ ᱦᱮᱡ ᱟᱠᱟᱱᱟ, ᱛᱚ ᱪᱮᱫ ᱤᱫᱤ ᱠᱟᱛᱮᱱ ᱵᱤᱱ ᱦᱮᱡ ᱞᱮᱱᱟ ᱠᱚᱞᱮᱠᱴᱚᱨ ᱚᱯᱷᱤᱥ?
ᱛᱮᱦᱮᱧ ᱠᱚᱞᱮᱠᱴᱚᱨ ᱚᱯᱷᱤᱥ ᱚᱱᱟ ᱠᱷᱟᱹᱛᱤᱨ ᱞᱮ ᱫᱷᱟᱨᱱᱟ ᱞᱮ ᱮᱢ ᱞᱮᱜᱼᱟ᱾ ᱟᱵᱚ ᱢᱚᱭᱩᱨᱵᱷᱚᱸᱡᱽ ᱱᱚᱣᱟ ᱢᱚণᱤᱯᱩᱨ ᱨᱮ ᱡᱟᱦᱟᱸ ᱞᱮᱠᱟ ᱟᱭᱳ ᱠᱚ ᱪᱮᱛᱟᱱ ᱨᱮ, ᱟᱹᱫᱤᱵᱟᱹᱥᱤ ᱟᱭᱳ ᱠᱚ ᱪᱮᱛᱟᱱ ᱨᱮ ᱡᱟᱦᱟᱸ ᱱᱟᱦᱟᱪᱟᱨ ᱦᱩᱭ ᱠᱟᱱᱟ, ᱡᱟᱦᱟᱸ ᱧᱮᱞᱚᱜ ᱠᱟᱱᱟ ᱱᱟᱦᱟᱪᱟᱨ, ᱵᱤᱱ ᱵᱚᱥᱛᱨᱚ ᱠᱟᱛᱮ ᱚᱸᱰᱮᱱ ᱠᱷᱚᱱ ᱠᱤᱪᱷᱤ ᱯᱟᱹᱯᱤ ᱟᱵᱚᱨᱮᱱ ᱟᱹᱫᱤᱵᱟᱹᱥᱤ ᱟᱭᱳ ᱪᱮᱛᱟᱱ ᱨᱮ ᱱᱟᱦᱟᱪᱟᱨ ᱠᱚ ᱠᱟᱹᱢᱤ ᱟᱠᱟᱫᱼᱟ᱾ ᱩᱱᱠᱩ ᱵᱤᱱ ᱵᱚᱥᱛᱨᱚ ᱠᱟᱛᱮ ᱜᱚᱴᱟ ᱟᱹᱛᱩ ᱠᱚ ᱛᱟᱲᱟᱢ ᱦᱚᱪᱚ ᱟᱠᱟᱫ ᱠᱚᱣᱟ ᱟᱨ ᱩᱱᱠᱩ ᱪᱮᱛᱟᱱ ᱨᱮ ᱜᱮᱝ ᱨᱮᱯ ᱠᱚ ᱠᱚᱨᱟᱣ ᱟᱠᱟᱫᱼᱟ᱾ ᱱᱚᱣᱟ ᱯᱨᱚᱛᱤᱵᱟᱫ ᱛᱮ ᱛᱮᱦᱮᱧ ᱢᱚᱭᱩᱨᱵᱷᱚᱸᱡᱽ ᱨᱮᱱ ᱥᱟᱱᱟᱢ ᱟᱹᱫᱤᱵᱟᱹᱥᱤ ᱞᱮ ᱡᱩᱢᱤᱫ ᱞᱮᱱᱛᱮ ᱥᱟᱱᱟᱢ ᱟᱹᱫᱤᱵᱟᱹᱥᱤ ᱢᱤᱲᱤᱛᱚ ᱢᱚᱧᱪᱚ ᱯᱟᱦᱴᱟ ᱠᱷᱚᱱᱟᱜ ᱱᱚᱣᱟ ᱞᱮ ᱫᱨᱤᱲᱦᱚ ᱞᱮ ᱵᱤᱨᱳᱫᱷ ᱟᱠᱟᱫᱼᱟ᱾ ᱟᱨ ᱩᱱᱠᱩ ᱡᱟᱦᱟᱸᱭ ᱯᱟᱹᱯᱤ ᱠᱚ ᱯᱷᱟᱹᱥᱤ ᱫᱚᱱᱰᱚ ᱠᱚ ᱧᱟᱢ ᱢᱟ, ᱚᱱᱟ ᱥᱟᱶᱛᱮ ᱢᱚণᱤᱯᱩᱨ ᱡᱟᱦᱟᱸ ᱢᱩᱠᱷᱭᱚᱢᱚᱱᱛᱨᱤ ᱞᱚ ᱮᱱᱰ ᱚᱨᱰᱟᱨ ᱥᱤᱪᱩᱭᱮᱥᱚᱱ ᱵᱟᱭ ᱠᱚᱱᱴᱨᱳᱞ ᱫᱟᱲᱮ ᱟᱠᱟᱫ, ᱦᱚᱲ ᱱᱮᱭᱟᱭ ᱵᱟᱭ ᱮᱢ ᱫᱟᱲᱮ ᱟᱠᱟᱫ ᱠᱚᱣᱟ, ᱩᱱᱤ ᱦᱚᱸ ᱢᱩᱠᱷᱭᱚᱢᱚᱱᱛᱨᱤ ᱯᱚᱫ ᱨᱮ ᱛᱟᱦᱮᱱ ᱞᱟᱹᱜᱤᱫ ᱪᱮᱫ ᱦᱚᱸ ᱦᱚᱠ ᱛᱟᱭ ᱵᱟᱹᱱᱩᱜ, ᱚᱱᱟᱛᱮ ᱤᱢᱤᱰᱤᱭᱮᱴᱞᱤ ᱤᱥᱛᱚᱯᱷᱟᱭ ᱮᱢ ᱢᱟ ᱟᱨ ᱚᱸᱰᱮ ᱨᱟᱥᱴᱨᱚᱯᱚᱛᱤ ᱥᱟᱥᱚᱱ ᱞᱟᱹᱜᱩᱜ ᱢᱟ ᱢᱮᱱᱛᱮ ᱟᱞᱮ ᱞᱮ ᱫᱟᱹᱵᱤ ᱟᱠᱟᱫᱼᱟ᱾ ᱡᱩᱫᱤ ᱥᱚᱨᱠᱟᱨ ᱱᱚᱣᱟ ᱠᱚ ᱫᱟᱹᱵᱤ ᱢᱟᱲᱟᱝ ᱟᱜᱟᱢ ᱫᱤᱱ ᱨᱮ ᱵᱟᱭ ᱢᱟᱱᱟᱣᱟ, ᱛᱟᱦᱚᱞᱮ ᱥᱚᱨᱠᱟᱨ ᱡᱟᱦᱟᱸ ᱞᱮᱠᱟ ᱤᱭᱩᱯᱤᱮ ᱜᱚᱵᱷᱢᱮᱱᱴ ᱱᱤᱨᱵᱷᱚᱭᱟ ᱠᱮᱥ ᱨᱮ ᱡᱟᱦᱟᱸ ᱞᱮᱠᱟ ᱤᱭᱩᱯᱤᱮ ᱜᱚᱵᱷᱢᱮᱱᱴ ᱠᱚ ᱪᱟᱯᱟᱫ ᱜᱤᱰᱤ ᱠᱟᱫᱟ, ᱚᱱᱠᱟ ᱜᱮ ᱮᱱᱰᱤᱮ ᱜᱚᱵᱷᱢᱮᱱᱴ ᱢᱳᱫᱤ ᱥᱚᱨᱠᱟᱨ ᱦᱚᱸ ᱠᱚ ᱪᱟᱯᱟᱫ ᱜᱤᱰᱤᱭᱟ ᱢᱮᱱᱛᱮ ᱟᱞᱮ ᱞᱮ ᱟᱥᱟᱜ ᱠᱟᱱᱟ᱾
ରାକେଶ ସିଂ, ସଭାପତି, ଦଳିତ ଆଦିବାସୀ ମହାସଂଘ। ଆଜି ବିଭିନ୍ନ ସଂଗଠନ, ଆଦିବାସୀ ସଂଗଠନ ମୟୂରଭଞ୍ଜ ଏକତ୍ରିତ ହେଇଥିଲେ। ଆମର ମଣିପୁରରେ ଯେଉଁଭଳି ଭାବରେ ଆମ ଭଉଣୀମାନଙ୍କୁ ନଗ୍ନ କରି ରାସ୍ତାରେ ଚଲା ହେଇଥିଲା, ମଣିଷତା ଯେଉଁଟା କୁହାଯାଏ ବା ମଣିଷ ଯେଉଁ ପିଢ଼ିର ଅପମାନଜନକ ଜିନିଷ ଘଟିଥିଲା, କେବଳ ଆଦିବାସୀ ଜାତି ନୁହେଁ, ସମସ୍ତଙ୍କ ପାଇଁ ଏଇଟା ଅପମାନଜନକ ଘଟଣା ଘଟିଥିଲା। ସେଇ ଘଟଣାକୁ ପ୍ରତିବାଦ କରିକି ଆଜି ସବୁ ଆଦିବାସୀ ସଂଗଠନ ମାନେ ଏକତ୍ରିତ ହେଇଥିଲେ। ଯେଉଁ ଆଦିବାସୀ ମହିଳାମାନଙ୍କୁ ନଗ୍ନ କରାହେଇଥିଲା ଏବଂ ବହୁତ ଜଣ ସେଠାରେ ବଳାତ୍କାର ହେଇଛନ୍ତି, ଗଣବଳାତ୍କାର ଶିକାର ହେଇଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇକି ମେମୋରାଣ୍ଡମ୍ ଦିଆଗଲା। ଯେହେତୁ ଆମ ରାଷ୍ଟ୍ରପତି ମୟୂରଭଞ୍ଜର ଏବଂ ସେ ମଧ୍ୟ ଜଣେ ଆଦିବାସୀ ନାରୀ, ତାଙ୍କୁ କୁହାଯାଉଛି ଯେ କିଭଳି ଭାବରେ ସେଠି ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ। ଯେଉଁ ମାସ ମାସ ଧରିକି ଯେଉଁ ଗଣ୍ଡଗୋଳ ଚାଲିଛି ଅଣ ଆଦିବାସୀ ଏବଂ ଆଦିବାସୀମାନଙ୍କ ମଧ୍ୟରେ, ଏବଂ ସେଠାରେ ଶାନ୍ତି ବାହାଲ କିଭଳି ଭାବରେ ହେବ, ଆଉ ଯେଉଁମାନେ ମହିଳାମାନଙ୍କୁ ଏଇଭଳି ଭାବରେ ଅତ୍ୟାଚାର କଲେ ମାନସିକ ଭାବରେ ଏବଂ ଯେଉଁ ଶୋଷଣ କରିଛନ୍ତି, ସେ ତାଙ୍କ ଉପରେ ଦଣ୍ଡାଦେଶ କାର୍ଯ୍ୟ ଅନୁଷ୍ଠାନ କରାଯାଉ।